Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶାରେ ଯାହାକି ବିଜେପି ସରକାର ନୂତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠ ହେବ। ଯିଏକି କେଉଁଝରର ବିଧାୟକ ଥିଲେ ମୋହନ ଚରଣ ମାଝୀ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ମନୋନୀତ ହୋଇଛନ୍ତି। ତା ସହିତ ଦୁଇ ଜଣ ନୂତନ ଉପମୁଖ୍ୟମନ୍ତ୍ରୀ ବି ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛନ୍ତି, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ବି ନିଯୁକ୍ତି କରାହେଇଛି। ଯେଉଁଠି ଦେଖିବା, ଏବେ ଏବେ ଗୋଟେ ନୋଟିସ୍ ଆସୁଛି, ଯେଉଁଥିରେ କି ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ଛୁଟି ବାତିଲ କରାଯାଇଛି। ଅପ୍ ଟୁ ଜୁନ୍ ମାସରେ କେହି ବି ଆପଣଙ୍କର ଛୁଟି ନେଇପାରିବେ ନାହିଁ। ଯେଉଁଥିରେ କି ଏବେ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏମିତିକି ଯେଉଁ 14 ତାରିଖ ଆପଣ ଜାଣିଥିବେ, 14, 15, 16, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ଏଇ 3 ଦିନ ଓଡ଼ିଶାର ଯଦି କହିବା ବଡ଼ ପର୍ବ ସବୁଠାରୁ ଯଦି କହିବା ରଜ ପର୍ବ, ତାକୁ ବି ବାତିଲ କରିଦିଆଯାଇଛି। କାହିଁକି କରିଦିଆଯାଇଛି ସେ ବିଷୟରେ ଆଲୋଚନା କରିବା, ଆଉ କେତେ ଦିନ ଯାଏଁ ବାତିଲ କରାହେଇଛି ସେ ବାବଦରେ ଆଲୋଚନା କରିବା। ଇଏ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି General Administration and Public Grievance Department, ଯେଉଁଥିରେ କି ଲେଟର ନମ୍ବର ପଡ଼ିଛି 16777 BBSR। Date ଆପଣ ଦେଖନ୍ତୁ, 11 ଜୁନ୍ 2024ର ଇଏ ନୋଟିସ୍ ଅଛି। ଫ୍ରମ୍ ଆସିଛି ଶ୍ରୀ ସୁରେନ୍ଦ୍ର କୁମାର IAS, ଯିଏକି ଅଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଟୁ ଏଠି ପଠାହେଇଛି। ତ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆଉ ପ୍ରିନ୍ସିପାଲ୍ ସେକ୍ରେଟାରୀ ଆଉ Commissioner cum Secretary, all department of government, ଯେଉଁ ଯେତେକ ସବୁ ଡିପାର୍ଟମେଣ୍ଟ ରହିଲା, ସବୁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ କତିକି ପଠାଯାଇଛି। ଅଲ୍ the head department, ଡିପାର୍ଟମେଣ୍ଟର ହେଡ଼୍କୁ ପଠାଯାଇଛି। All the collector and DM, ଯେଉଁ ଜିଲ୍ଲାରେ ଯେଉଁ କଲେକ୍ଟର ଅଫିସ୍ ରହିଲା, ସବୁ ଜିଲ୍ଲାକୁ ଆପଣ କଲେକ୍ଟର ଅଫିସ୍ ପଠାହେଇଛି। ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ, ପୁରା ପିଓରଲି ମେନସନ୍ କରାହେଇଛି କି ସବଜେକ୍ଟରେ "Restriction on grant of leave and absence from headquarter regarding"। Restriction କରାହେଇଛି, ଯେଉଁ ଗ୍ରାଣ୍ଟ ଲିଭ୍ ଯେଉଁମାନେ ନେବେ ବା ଆବସେନ୍ସ ରହିବେ, ସେମିତି ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କରାହେଇଛି। ଯେଉଁଥିରେ ଏଠି ଆପଣ ଦେଖିପାରୁଥିବେ, "Madam, Sir, as we are aware, the swearing in ceremony of the new Council of Minister is scheduled to be held 12/6/2022." ଆପଣ ଜାଣିଥିବେ, ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ କରାଯିବ। ଆଜି 12 ତାରିଖ। 12 ତାରିଖରେ ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହେଇଛନ୍ତି, ଯେଉଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଜି ତାଙ୍କର ଶପଥ ପାଠ କରାଯିବ। And with the assumption of charge, ସିଏ ଯେହେତୁ ଚାର୍ଜ ନେବେ ବାଇ ଦ ନ୍ୟୁ ଗଭର୍ଣ୍ଣମେଣ୍ଟ। ଆଗରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଶାସନ କରୁଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲା। ଏବେ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ, ଯାହାକି ନୂତନ ଭାବେ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛନ୍ତି, ଯାହାକି there will be a lot of activities of different level, ବହୁତ ପ୍ରକାର କାର୍ଯ୍ୟକଳାପ ଅଛି, ଯେଉଁ ଲେବୁଲ୍ ଯେଉଁ ଅଛି, ଡିଫରେଣ୍ଟ ଲେବୁଲ୍ ଅଛି, ବହୁତ ପ୍ରକାର କାର୍ଯ୍ୟକଳାପ ବାକି ଅଛି of the government. In view of this, it is imperative that all government officially should remain available in their respective headquarter. ଯେତିକାଙ୍କ officially headquarter ଅଛି, ଗଭର୍ଣ୍ଣମେଣ୍ଟର ଯେତିକାଙ୍କ ଅଫିସିଆଲି ହେଡ଼କ୍ୱାର୍ଟର ଅଛି, ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ହେଡ଼କ୍ୱାର୍ଟରରେ ଆଟେଣ୍ଡ ରହିବେ। Any urgent assignment that may emerge in the coming day, ଏମିତି ବି ଅର୍ଜେଣ୍ଟ ଆସାଇନମେଣ୍ଟ ଆପଣଙ୍କର ଦରକାର ହେବ, ଯେଉଁଥିରେ କି ସେମାନଙ୍କୁ ଆସିବାକୁ ପଡ଼ିବ। ତେଣୁକରି ଯେଉଁ 14, 15, 16 ଯେଉଁ ରଜ ହେବ, ରଜ ଛୁଟି ବି ବାତିଲ କରିଦିଆହେଇଛି। ଜୁନ୍ ମାସ ପାଖାପାଖି ହେଇଯିବ, ଜୁନ୍ ନ ସରିବା ଯାଏଁ କେହି ବି ଛୁଟି ନେଇପାରିବେନି। Therefore, I am directed to say that no government official shall be allowed to avail leave or permission to leave the headquarter even on public holiday except on health. ଖାଲି ଯଦି ସ୍ୱାସ୍ଥ୍ୟ ଯାହାର ଖରାପ ଥିବ ବା ମେଡ଼ିକାଲ ଯଦି କଜ୍ ଥିବ, ସେଇମାନେ ହିଁ ଛୁଟି ନେଇପାରିବେ। ନହେଲେ ବାକି ଏଠି ଆପଣଙ୍କର ଦେଖିପାରୁଥିବେ, "I am directed to say that no government official shall be allowed to avail leave", କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସିଆଲି ଭାବରେ ସେମାନଙ୍କୁ ଲିଭ୍ର ମାନେ ଛୁଟିର ପରମିସନ୍ ଦେଇପାରିବନି, to leave the headquarter, headquarter ଛାଡ଼ିବା ପାଇଁ, even on public holiday until 30/6/2024। 30/6/2024 ପର୍ଯ୍ୟନ୍ତ କୌଣସି ବି ଛୁଟି ଦିଆଯାଇପାରିବନି। Appropriate instruction may be issue to the official down below. ଆପଣଙ୍କର ଏଠି ଚିଫ୍ ସେକ୍ରେଟାରୀ, ଏଠି ଆପଣ ଦେଖିପାରୁଥିବେ କି 30 ଯାଏଁ ସରକାରୀ କର୍ମଚାରୀଙ୍କୁ ଛୁଟି ମନା, ଯେଉଁଥିରେ କି ଜୁନ୍ 30 ଯାଏଁ ସରକାରୀ କର୍ମଚାରୀମାନଙ୍କୁ ଛୁଟି ମନା କରାହେଇଛି। ଏନେଇ ବିଭାଗୀୟ ସଚିବ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରାହେଇଛି। ମୁଁ ଆପଣଙ୍କୁ କହୁଥିଲି, ସବୁ କଲେକ୍ଟର ଅଫିସକୁ ବି ଚିଠି କରାହେଇଛି। ସାଧାରଣ ପ୍ରଶାସନ ବିଭାଗ ଏସ୍ସିଏସ୍କୁ ପକ୍ଷରୁ ଚିଠି ହୋଇଛି। ନୂଆ ସରକାର ହେଉଥିବାରୁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ 30 ପର୍ଯ୍ୟନ୍ତ କାହାରିକୁ ଛୁଟି ନ ଦେବାକୁ ନିର୍ଦ୍ଦେଶ ହୋଇଛି। ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ସରକାର ଛୁଟି ଦିନରେ ବି ଅନୁପସ୍ଥିତ ନ ରହିବାକୁ କୁହାଯାଇଛି। ଯେଉଁ ସରକାରୀ ଛୁଟି ଅଛି, ଆପଣଙ୍କୁ କହୁଥିଲି ଯେଉଁ ରଜ ଛୁଟି ଅଛି, ରଜ ଛୁଟିରେ ବି ଅନୁପସ୍ଥିତ ରହିବେ ନାହିଁ। କେବଳ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସେମାନେ ଛୁଟି ନେଇପାରିବେ, ବାକି ନହେଲେ ଆଉ ସବୁଦିନ ରହିବେ। ଆସନ୍ତାକାଲି ବୁଧବାର, ଆପଣଙ୍କର ଆଜି ବୁଧବାର ରହୁଛି, ନୂଆ ମୁଖ୍ୟମନ୍ତ୍ରୀ ଶପଥ ପାଠ ନେବେ। ତା ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସମସ୍ତେ ବହୁ କେନ୍ଦ୍ରମନ୍ତ୍ରୀ।
ଓଡ଼ିଶା ଆସୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଠିକଣା ଭାବେ କରିବା ଲାଗି ଶପଥ ଗ୍ରହଣ ଉତ୍ସବ ଲାଗି ସରକାରୀ ସ୍ତରରେ 250 ଅଧିକାରୀ ନିୟୋଜିତ ହୋଇଛନ୍ତି। ଶପଥ ଗ୍ରହଣ ପରେ ସରକାରୀ ସ୍ତରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ଏଠି ବି ଆପଣ ଦେଖିପାରୁଥିବେ, 30 ଯାଏଁ ସରକାରୀ ଛୁଟି ବାତିଲ, ଅଧିକାରୀମାନେ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ, ସରକାରୀ ଛୁଟି ଦିନରେ ବି ଉପସ୍ଥିତ ରହିବେ, କେବଳ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସେମାନେ ଛୁଟି ନେଇପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.